ଏହି ଭିଡ଼ିଓଟି କୌଣସି ପ୍ରମୋସନାଲ ଭିଡ଼ିଓ ନୁହେଁ, କେବଳ ସୂଚନା ପାଇଁ ହିଁ ଆପଣମାନଙ୍କ ପାଇଁ ଆମେ ବନାଉଛୁ।
ଆମେ ଏବେ ମାଟି ଲଗେଇଦେଲୁ। ଦେଖନ୍ତୁ, ଧୂଳି ମଇଳା ଲାଗିଗଲା ସିଲ୍କ ଗ୍ଲେମର ଉପରେ। ଏବେ ଦେଖନ୍ତୁ, ଆମେ ଆଚାରଟେ ଲଗେଇଲୁ। ଏଇଠି ଆଚାରଟେ ଲାଗିଲା। ପେନସିଲରେ ଏବେ ଆମେ ଦାଗ କରୁଛୁ, ଛୋଟ ଛୁଆମାନେ ଯେମିତି ଗାରାନ୍ତି କାନ୍ଥରେ। ଏବେ ଦେଖନ୍ତୁ, ଆମେ ଏ ବୋର୍ଡ଼ରେ ଏଇସବୁ ମଇଳାକୁ ଲଗେଇଲୁ। ଏଥିରେ ଆମର ସିଲ୍କ ଗ୍ଲେମର ଲାଗିଥିଲା। ଏଇଟା ଆପଣ ଦେଖନ୍ତୁ, ମଇଳା ଲାଗିଛି, ଏଠି ଆଚାର ଲାଗିଛି, ଏଠି ଆପଣଙ୍କର ପେନସିଲର ମାର୍କ ଅଛି, ଏଠି ଆପଣଙ୍କର ପିଲା ଆର୍ଟ କରନ୍ତି ତାର ମାର୍କ ଅଛି। ଆମେ ୟାକୁ 6ରୁ 8 ଘଣ୍ଟା ଶୁଖିବା ପାଇଁ ଛାଡ଼ିଦେବା। ତାପରେ ଆମେ ୟାକୁ ୱାଶ୍ କରିବା। ହଁ, ଆମେ ଏବେ ଦେଖନ୍ତୁ, ମଝିରେ ତେଲ ପକାଉଛୁ। ଆପଣଙ୍କର ଅଏଲ୍ ପଡ଼ିଲା। ଏବେ ଆମେ ଏଇଟାକୁ ସଫା କରିବା। ଏ ଷ୍ଟେନ୍ ଗୁଡ଼ିକୁ ଆମେ ଫାଷ୍ଟ ଟାଇମ୍ ଓଦା କପଡ଼ାରେ ପ୍ଲେନ୍ ପାଣି ଭିଜେଇକି ସଫା କରୁଛୁ। କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଟି ଧୂଳି ମଇଳା ଯେଉଁ ଲାଗିଥିଲା ସଫା ହେଇଗଲା। ଆପଣ ଦେଖନ୍ତୁ, ଆଚାର ଲାଗିଥିଲା, ସିଏ ବି କିଛି ପରିମାଣରେ ସଫା ହେଇଗଲା। ହଁ, ତାପରେ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ାକ ସାଧା ପାଣିରେ ସଫା ହେଉନାହିଁ। ଏବେ ତେଲ ଗୁଡ଼ାକ କିଛି ପରିମାଣରେ ସଫା ହେଲା, କିଛି ପରିମାଣରେ ରହିଲା। ପୁଣି ପେନସିଲ୍ ମାର୍କର ଅଛି। ପେନସିଲ୍ ମାର୍କରେ ଆମେ ପାଣିରେ ସଫା କଲେ ପେନସିଲ୍ ମାର୍କ ଉପରେ ଦେଖନ୍ତୁ, ଆମେ ସାଧା ପାଣିରେ ପେନସିଲ୍ ମାର୍କ ଗୁଡ଼ାକୁ ସଫା କରୁଛୁ, ତାହା ସଫା ହେଉନାହିଁ। ଏହା ପାଣିରେ ୱାସେବୁଲ୍ ନୁହେଁ। ସେଥିପାଇଁ ଆମେ ଏଥିରେ କ'ଣ କରିବା, ସଫା କେମିତି କରିବା, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମେ ରବରରେ ଏବେ ପେନସିଲ୍ ମାର୍କ ଗୁଡ଼ାକୁ ସଫା କରୁଛୁ। ଦେଖନ୍ତୁ, ଏବେ ରବର ସଫା କରିବା ଦ୍ୱାରା ପେନସିଲ୍ ମାର୍କ ଗୁଡ଼ାକ ଧୀରେ ଧୀରେ ଗାୟବ ହେଇଯାଉଛି। ଦେଖନ୍ତୁ, ଆମେ ରବରରେ ସଫା କରିଦେଲୁ, ପୁରା କ୍ଲିନ୍ ହେଇଗଲା। ଆପଣଙ୍କର ପେନସିଲ୍ ମାର୍କ ରହିଲା ନାହିଁ। କପଡ଼ାରେ ଆମେ ଟିକେ ସାମ୍ପୁ ନେଲୁ, ସାମ୍ପୁରେ ଏବେ ସଫା କରିବା। ଦେଖନ୍ତୁ, ଏହା ଧୀରେ ଧୀରେ ଛାଡ଼ି ଯାଉଛି। ଦେଖନ୍ତୁ କେମିତି ଧୀରେ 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 ଏହା ସଫା ହେଇଗଲା ପୁରା। ଦେଖନ୍ତୁ, ଆପଣଙ୍କର ସାମ୍ପୁ ମାରିଦେବା ପରେ ଆପଣଙ୍କର ତେଲ ଅଂଶ, ଆପଣଙ୍କର ମାଟିର ଧୂଳି ମଇଳା ଲାଗିଥିବା ସ୍ଥାନ ସବୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ହେଇଯାଇଛି। ଏହା ହାଇଲି ୱାସେବୁଲ୍ ପେଣ୍ଟ।